ଆସନ୍ତାକାଲିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଧର୍ମଘଟ। ପୂଜାର ବଜାରରେ ନିହାତି ଭାବେ ଯାତ୍ରୀମାନେ ହଇରାଣ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଅର୍ଥାତ୍ କାଲିଠାରୁ ଚାଲିବନି କୌଣସି ଘରୋଇ ବସ୍। ପୁଣି ଧର୍ମଘଟ ଡାକରା ଦେଇଛି ଘରୋଇ ମାଲିକ ସଂଘ। ଆସନ୍ତା 20 ତାରିଖରୁ ସାରା ରାଜ୍ୟରେ ବସ୍ ଧର୍ମଘଟ। ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ବସ୍ ଧର୍ମଘଟ ନିଷ୍ପତ୍ତି। ବସ୍ ମାଲିକ ସଂଘ କୋଷାଧ୍ୟକ୍ଷ ବରଦା ଆଚାର୍ଯ୍ୟ ଏ ସୂଚନା ଦେଇଛନ୍ତି। ପୂର୍ବରୁ ଗତ 10 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟରେ ଘରୋଇ ବସ୍ ଗଡ଼ିବ ନାହିଁ ବୋଲି କୁହାଯାଉଥିଲା। ହେଲେ ରାଜ୍ୟ ସରକାରଙ୍କ ସହ ସଂଘର ଆଲୋଚନା ପରେ ଏହାକୁ ସ୍ଥଗିତ ରଖାଯାଇଥିଲା। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ବୈଠକ ଭୁବନେଶ୍ୱର ବସ୍ ମାଲିକ ସଂଘ କାର୍ଯ୍ୟାଳୟରେ ଏ ବୈଠକ ହୋଇଛି। ସରକାରଙ୍କ ସହ ଆଲୋଚନା ପୂର୍ବରୁ ସଂଘର ବୈଠକ ହୋଇଥିଲା। ତେବେ ରାଜ୍ୟ ସରକାରଙ୍କର ଲକ୍ଷ୍ମୀ ଯୋଜନାକୁ ପରିଷଦର ତୀବ୍ର ବିରୋଧ କରାଯାଇଥିଲା। ଗାଁରୁ ବ୍ଲକ ହେଡକ୍ୱାର୍ଟର୍ସକୁ ଯାତ୍ରୀ ପରିବହନ ସୁଗମ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି, ଯାହାକି ଘରୋଇ ବସ୍ ମାଲିକଙ୍କୁ ଘୋର କ୍ଷତି ପହଞ୍ଚାଇବା ସହ ଏହା ଉପରେ ନିର୍ଭର କରି ଚଳୁଥିବା ହଜାର ହଜାର କର୍ମଚାରୀଙ୍କ ପେଟ ପାଟଣାକୁ ଲାତ ବୋଲି କହିଛି ଘରୋଇ ମାଲିକ ସଂଘ। ସୂଚନା ଅନୁସାରେ ଆସନ୍ତା 2 ତାରିଖରେ ମାଲକାନଗିରିରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ ହୋଇଥିଲା। ତେବେ ଆଉ ସେଦିନ ଅବିଭକ୍ତ କୋରାପୁଟ ଜିଲ୍ଲାରେ କୋରାପୁଟ, ମାଲକାନଗିରି, ଜୟପୁର ଏବଂ ନବରଙ୍ଗପୁରରେ କୌଣସି ଘରୋଇ ବସ୍ ଚଳାଚଳ କରିନଥିଲା। ବସ୍ ଧର୍ମଘଟ ଦେଖିବାକୁ ମିଳିଥିଲା। ତେବେ ଆସନ୍ତା 20ରୁ ସାରା ରାଜ୍ୟରେ ବସ୍ ଧର୍ମଘଟ। ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ବସ୍ ଧର୍ମଘଟ ସ୍ଥଗିତ ହୋଇଛି ବୋଲି କୁହାଯାଉଛି। ତେବେ ସରକାରଙ୍କ ସହ ଆଲୋଚନା କରିବା ପରେ ଏପରି ନିଷ୍ପତ୍ତି ନେଇଥିଲେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ସିଏମ୍ଓ ଓ ବସ୍ ମାଲିକ ସଂଘ ବୈଠକ ବସିଥିଲା। 20 ତାରିଖରୁ ଏ ବସ୍ ଧର୍ମଘଟ ହେବ ବୋଲି ଘୋଷଣା କରିଛି ବସ୍ ମାଲିକ ସଂଘ। ତେବେ ସଂଘ କ'ଣ କହିଛି, ଆସନ୍ତୁ ଜାଣିବା। ସଂଘ କହିଛି କି ଲକ୍ଷ୍ମୀ ଯୋଜନାରେ ବସ୍ ଚଳାଚଳ ଦର କମ୍ ରହୁଛି। ସମାନ ସମୟରେ ଲକ୍ଷ୍ମୀ ଓ ଘରୋଇ ବସ୍ ଚଳାଚଳ କରୁଛି। ବ୍ଲକ ମୁଖ୍ୟାଳୟକୁ, ଜିଲ୍ଲା ମୁଖ୍ୟାଳୟକୁ ଲକ୍ଷ୍ମୀ ବସ୍ ଗଡ଼ୁଛି। ଏହା ସରକାରଙ୍କ ପ୍ରତିଶ୍ରୁତିର ବିରୁଦ୍ଧାଚରଣ କରୁଛି। 20 ତାରିଖରୁ ହିଁ ଦଶହରା ଗହଳି ଆରମ୍ଭ ହେବ। ଆଉ ଏହି ସମୟରେ ଘରୋଇ ବସ୍ ମାଲିକ ସଂଘର ଅଚାନକ ବସ୍ ଧର୍ମଘଟ ଡାକରା ଅଡ଼ୁଆ ପରିସ୍ଥିତି ନିଶ୍ଚୟ ଭାବେ ସୃଷ୍ଟି କରୁଛି। ତେବେ ପୂଜା ଥିବାରୁ ଅଚାନକ ଏ ନିଷ୍ପତ୍ତି ରାଜ୍ୟର ବଡ଼ ଧରଣର ପ୍ରଭାବ ପକାଇବାର ସମ୍ଭାବନା ରହିଛି। ଘରୋଇ ପରିବହନ ବ୍ୟବସ୍ଥା ଠପ୍ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ତେବେ ସାଧାରଣ ଲୋକମାନେ ଏଥିରେ ନିଶ୍ଚୟ ଭାବେ ପ୍ରଭାବିତ ହେବେ ବୋଲି ଯାହା କୁହାଯାଉଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।